ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6:30। ଆଜି ବି ରାଇଟ୍ ଏକ୍ଜାକ୍ଟ ପୁରା ସେଇ ଟାଇମ୍, କାଲି ଯେଉଁ ଟାଇମ୍ରେ ଭ୍ଲଗ୍ ସୁଟ୍ କରିଥିଲି, ଆଜି ବି ସେଇ ଟାଇମ୍ରେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ହେଉଛି ସୋମବାର। ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ମୁଁ ପଛରେ ଅଜୁ ବି ଛିଡ଼ା ହେଇଛନ୍ତି, ତାଙ୍କର ବି ହ୍ୱାଇଟ୍, ମୋର ବି ହ୍ୱାଇଟ୍। ଆଉ ଆମେ ରେଡ଼ି ହେଇଛୁ, ମୁଁ ଯିବି, ଆମେ ଦୁଇ ଜଣ ଯିବୁ। ଆଉ ବାପାଙ୍କ ଘରକୁ ଯିବି ଏବେ। ଆଉ ମୁଁ କିଛି ଦିନ ରହିବି, ଅଜୁ ମୋତେ ଛାଡ଼ିକିନା କାଲି ସକାଳେ ପୁଣି ରିଟର୍ଣ୍ଣ କରିବେ। ଆଉ ବାପାଙ୍କ ଘର ଯିବା ଆଗରୁ ଆମେ ଟିକେ ମାର୍କେଟ ହେଇକିନା ଯିବୁ। ଆଉ ପର୍ସଟା ନେଇ ନେଇଛି, ଏଇ ପର୍ସଟା ନେଇଛି। ଆଉ ଏଇ ହ୍ୱାଇଟ୍ କଲର୍ର କୁର୍ତ୍ତି, ତା ତଳେ ପ୍ଲାଜୋ ପିନ୍ଧିଛି, ଗୋଟେ ଚୁନରି ନେଇଛି। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ବାପାଙ୍କ ଘରେ ପହଞ୍ଚିକି ଆପଣ ବାପାଙ୍କ ଘରେ ନୁହଁ, ମାର୍କେଟରେ ପହଞ୍ଚିଲେ କ'ଣ ସବୁ ହେଉଛି, କେମିତି କ'ଣ, ସେଗୁଡ଼ା ଦେଖେଇବି। ଆଉ ଦେନ୍ ତାପରେ ବାପାଙ୍କ ଘରେ ଯାଇକିନା ପହଞ୍ଚିକି ସେଠି କ'ଣ କ'ଣ ସବୁ ହେଉଛି, କେମିତି ମଜାମସ୍ତି, ସେଗୁଡ଼ା ବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ଏକାଥରେ ମାର୍କେଟରେ ଦେଖା ହେବ। ତ ଏଠି ଆମେ ଆସିକିନା ମାର୍କେଟରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ମୁଁ ମୋର ଯେଉଁ ସବୁଦିନ ଯେଉଁ କସ୍ମେଟିକ୍ ଦୋକାନକୁ ଆସେ, ସେଇ ଦୋକାନରେ ବସିଛି ଆସିକିନା। ଆଉ କିଛି ଫାଉଣ୍ଡେସନ୍ ବଗେରା ଦେଖୁଛି। ଆଉ ଗୋଟେ ସିରମ୍ ଦେଖିଲି, ଦେଖିକି ଯାଇଥିଲି ସେଇଦିନ, ମାନେ ଆଣିପାରିନଥିଲି ଯେଉଁଦିନ ମା ଆସିଥିଲେ। ଆଉ ଆଜି ଆସିବାରୁ ସେ ସିରମ୍ଟା, ଗୋଲ୍ଡର ସିରମ୍, ସେଇଟା ନଥିଲା। ସେଇଥିପାଇଁ ଆଉ ଅଜୁ ସେପଟେ କିଛି ଖାଇବା ପାଇଁ ଆଣିବା ପାଇଁ ଯାଇଛନ୍ତି, ସେଇଥିପାଇଁ ମୁଁ ସେପଟକୁ ବାରମ୍ବାର ଅନଉଥିଲି। ଆଉ ଚାଲ, ଦେଖାଯାଉ କ'ଣ ନେଉଛି କ'ଣ ନାହିଁ। ଘରକୁ ଗଲେ ମୁଁ କ'ଣ ନେଲି ସେଇଟା ଆପଣମାନଙ୍କୁ ବି ଦେଖେଇବି। ଆଉ ଏଇଠି ଭଏସ୍ କ୍ଲିପ୍ଟା ଆସିକିନା ମୋ ବାପାଙ୍କ ଘର ପାଖରେ ଦେଉଛି, ସେଇଥିପାଇଁ ପଛରେ ବ୍ୟାକଗ୍ରାଉଣ୍ଡରେ ଗାଡ଼ିର ସାଉଣ୍ଡ ବି ଶୁଭାଯାଉଥିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଠି ଅଜୁ ନେଇକି ଚାଲି ଆସିଛନ୍ତି କର୍ନ ଚାଟ୍, ସୁଇଟ୍ କର୍ନ ଚାଟ୍ ନେଇ ଆସିଛନ୍ତି। ଆଉ ସେ ଆସିକିନା ନିଜେ ହିଁ ଖାଇଦେଉଛନ୍ତି, ମୋତେ ଦେଉନାହାନ୍ତି। ଆଉ ଖାଉଛନ୍ତି। ଆଉ ମୋତେ ଏବେ ତାଙ୍କର କ'ଣ ମନ ହେଲା କେଜାଣି, ଖୁଆଇ ଦେଉଛନ୍ତି। ଆଉ ଦେଖ, ଏଇ କର୍ନ ଚାଟ୍ଟା ଖାଇକିନା ଯିବୁ, ବାପାଙ୍କ ଘରକୁ ବାହାରି ଯିବୁ। ଯାହା କିଛି ଦୋକାନରୁ ନେବାର ଥିଲା ବି ନେଇ ନେଇଛି ମୁଁ। ଆଉ ସିଏ ବି ଚାଲିଗଲାଣି, ମୁଁ ବି ଏବେ ଚାଲିଯିବି। ଆଉ ବାପାଙ୍କ ଘର ପାଖରେ ଦେଲେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇ କର୍ନ ଚାଟ୍ଟା ସତରେ ବହୁତ ସୁପର, ମାନେ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ମୁଁ ଏଇ ମାନେ ଇଏ ଯେଉଁଠାରୁ ଆଣିଛନ୍ତି, ମୁଁ ସେଇଠି ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ତ ମାନେ ବହୁତ ସୁନ୍ଦର ହେଇଥିଲା। ଆଉ ଏବେ ଆମେ ବାପାଙ୍କ ଘର ଯିବା ରାସ୍ତାରେ ଅଛୁ, ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆସିକିନା ମୁଁ ଘରେ ପହଞ୍ଚି ସାରିଛି। ଆଉ ମୋ ମା ଆଉ ଦିଦା ଯାଉଛନ୍ତି ଏ ଆମ ଘର ପାଖରେ ଯେଉଁ ଦୋକାନ ଅଛି, ଦୋକାନକୁ ଜୋତା ଆଣିବା ପାଇଁ। ଚାଲନ୍ତୁ। ଆଉ ସେପଟେ ରୁଟି ହେଉଛି। ଆଉ କେମିତି କ'ଣ ଚପଲ ପସନ୍ଦ କରୁଛନ୍ତି ଦିଦା, ଘର ପାଖରେ ଯେଉଁ ଆମର ଦିଦା। ଆଉ ଅଜୁ ଯିବା ମାର୍କେଟ ଏବେ, ସେ କଥା କହିବାରେ ପୁରା ବିଜି ଅଜୁ। ଚାଲନ୍ତୁ। ତ ଏଇଠି ଘର ପାଖରେ ଆସିକିନା ପହଞ୍ଚିକି ଆମର ଜଣେ ଘର ପାଖରେ ଦିଦା ଆସିଛନ୍ତି, ମାଆଙ୍କୁ ନା ନେଇକି ଯିବେ ଜୋତା ଦୋକାନକୁ। ଆମ ଘର ଯେଉଁ ସାଇଡ଼୍ରେ ଦୋକାନ ଅଛି, କସ୍ମେଟିକ୍ ଦୋକାନ ଆଉ ଜୋତା ଦୋକାନ, କପଡ଼ା ଦୋକାନ, ସେଇଟାରେ ହିଁ। ଆଉ ମୁଁ ଏବେ ଏଇଠି ଜୋତା ଗୁଡ଼ା ଦେଖୁଥିଲି, ଆଉ ଦିଦା ଛିଡ଼ା ହେଇଛନ୍ତି ସେଇଠି। ଆଉ ମୋତେ ଗୋଟେ ମାନେ ଜୋତା ପସନ୍ଦ ଆସିଲା ଏଇଟା। ଆଉ କେମିତି ହେଇଛି କମେଣ୍ଟ ଜଣାଇବେ। ଆଉ ମୁଁ ସେଇଟା ହାତ ତ ମାନେ ଲାଗିକି ଥିଲା, ତ ସେଇଟା ପଡ଼ିଗଲା। ଆଉ ଦେଖାଯାଉ ଦିଦା କ'ଣ ଜୋତା ନେବେ, ଆଉ ଦେଲେ ଆମ ଘରକୁ ଚାଲିଯିବା। ତ ସେ ଦିଦା ତ ଚପଲ ନେଇକିନା ଚାଲିଗଲେ, ଆଉ ମା ଏଇଠି ବସି ପଡ଼ୁଛନ୍ତି। ତ ମାର୍କେଟିଂ ଆସିଛି, ଆଉ ସେଗୁଡ଼ା ସବୁ ଖାଲି କରିବା ପାଇଁ ମା ବସି ପଡ଼ୁଛନ୍ତି। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ମାର୍କେଟିଂ ଆସିଛି। ଆମେ ଆସିଛୁ ବୋଲି ମାର୍କେଟିଂ ଆସିଛି ନା କ'ଣ?
ହଁ, ଝିଅ ଜ୍ୱାଇଁ ଖାଇବ ଦେଖା ମତେ। ଝିଅ ଜ୍ୱାଇଁ ଆସିଛନ୍, ସେଇଥିପାଇଁ ମାର୍କେଟିଂ ହେଇଛି। ରଥ ଉପଲକ୍ଷେ ମାର୍କେଟିଂ ସରିଗଲା, ଆଉ କ'ଣ।
ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ଆଣିଛନ୍ତି ମା। ତ ଏଇଠି ଏଇ ଯେ ସୋୟାବିନ୍,
ପାମ୍ପଡ଼ 2 ପ୍ୟାକେଟ୍,
ମସଲା ପାମ୍ପଡ଼ ଦୁଇଟା, ଆଉ ସୋରିଷ ତେଲ 3 ପ୍ୟାକେଟ୍,
ସୋରିଷ ତେଲ 3। ଏଠି ରିଫାଇନ୍ 2 ଲିଟର।
2 ଲିଟର ଫର୍ଚୁନ୍ର ରିଫାଇନ୍ ଅଏଲ୍। କେତେ ବଢ଼ିଆ ସୁନ୍ଦର ହେଇଛି ନା ବୋଟଲଟା?
ମିକ୍ସଚର।
ଆଉ ମିକ୍ସଚର।
ସର୍ଫ, ଏଟା।
ନା, ଏଇଟା ଲଙ୍କା ଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ।
ବେସନ।
ବେସନ, ଫର୍ଚୁନର ବେସନ।
ଏଟା ସୋରିଷ।
କଳା ସୋରିଷ।
ଏଟା ହେଉଛି ମଇଦା, ମଇଦା, ହଁ। ମଇଦା। ଏଟା ହେଉଛି ସୁଜି।
ସୁଜି।
ଏଟା ହେଉଛି ବାସନ ମଜା। ଏଟା ଜିରା। ଜିରା ତ 2 ପ୍ୟାକେଟ୍ ଲେଖା ଥିଲା, ଗୋଟେ ପ୍ୟାକେଟ୍ ଦେଇଛି। ଏଟା ଚିନି। ଏଇଟା ହେଉଛି ଛୋଲା। ଏଟା ହେଉଛି ମଟର। ଆହୁରି ଦେଇନାହିଁ ହାଟ, ବଡ଼ ଛୋଲା ଦେଇନାହିଁ, ମ୍ୟାଗି ଦେଇନାହିଁ, ଚାଉମିନ ଦେଇନାହିଁ, ଲୁଣ। ଆହୁରି ହାଟ କିଛି ଦେଇନାହିଁ।
ଏଇ ଯେ କେତେ ଟଙ୍କା ବିଲ୍ ହେଇଛି ଆମର?
1935।
ଏଇ ଯେ ମାର୍କେଟିଂ ହେଇଛି ବାପ ଘରେ। ଏ ଫୋକସ୍ ହଉନି, ନଉନି କେନ। ଏଇ ଯେ ଏତିକି ସବୁ ଆସିଛି ମାର୍କେଟିଂ। ମୋତେ ତ ସବୁଠୁ ଏଇ ବୋଟଲଟା ବଢ଼ିଆ ଲାଗୁଛି। ଏବେ ଟାଇମ୍ ଆସିକି ବାଜୁଛି ରାତିର 9ଟା, 8ଟା 56 ଟାଇମ୍ ବାଜୁଛି। ଆଉ ଆମେ ସବୁ ଏବେ ଡିନର୍ କରିବାକୁ ବସିଛୁ, ରାତିର ଡିନର୍। ଆଉ ଚାଲନ୍ତୁ, ଅଜୁ ବି ଏଇଠି ଅଛନ୍ତି। ଚାଲନ୍ତୁ, ରାତିର ଡିନର୍ରେ କ'ଣ କ'ଣ ସବୁ ଅଛି ଦେଖାଉଛି। ଆଉ ଅଜୁଙ୍କର ମୋର ଗୋଟେ ଥାଳିରେ। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ରାତିର ଡିନର୍ରେ ଅଛି। ତ ହାତ ତ ଏଇ ଯେ ଦେଖିପାରୁଥିବେ, ରାତିର ଡିନର୍ରେ ରୁଟି, ଆମ୍ବ ଆଉ ମଟର ତରକାରୀ, ପିଆଜ। ଏଇଟା ହେଉଛି ରାତିର ଆଇଟମ୍ ଡିନର୍ ଆଜିର। ଆଉ ଅଜୁ ତ ଖାଇବା ବି ଷ୍ଟାର୍ଟ କରିଦେଇ ସାରିଲେନି। ତ ଏବେ ଜଷ୍ଟ ଖାଇକିନା ଆମେ ସମସ୍ତେ ଆସିଲୁ। ଆଉ ଅଜୁ ତ ଏମିତି ହିଁ ଅଛନ୍ତି ଯେମିତି ସେ ଭାବୁଛନ୍ତି ମାନେ ସକାଳୁ ଉଠିବେ ଆଉ ଚାଲିଯିବେ। ସେଥିପାଇଁ ସେ ଡ୍ରେସ୍ ବି ତାଙ୍କର ଚେଞ୍ଜ କରୁନାହାନ୍ତି। ଆଉ ମୁଁ କହୁଛି ଗୋଟେ ଟାୱେଲ୍ ପିନ୍ଧିଦିଅ, କିନ୍ତୁ ସେ ପିନ୍ଧିବେନି। ଆଉ ମୁଁ ଯେଉଁ ସେ କସ୍ମେଟିକ୍ ଦୋକାନଟାକୁ ଯାଇଥିଲି, ସେଇଟାରୁ ଗୋଟେ ଫାଉଣ୍ଡେସନ୍ ଆଣିଛି। ଏଇ ଫାଉଣ୍ଡେସନ୍ଟା ନେଲା 350 ଟଙ୍କା, 350 ଟଙ୍କା ନେଇଛି ଏଇ ଫାଉଣ୍ଡେସନ୍ଟା। ଆଉ ଚାଲନ୍ତୁ, ଏ ଫାଉଣ୍ଡେସନ୍ର ରିଭ୍ୟୁଟା ମାନେ କେମିତି କ'ଣ, ଏଇଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି ଫାଉଣ୍ଡେସନ୍ଟା। ତ ଫାଉଣ୍ଡେସନ୍ଟା ତ ଦେଖିଲେ କେମିତି ହେଇଛି, ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ବି ସେଇଟା ଜଣେଇବେ। ଆଉ ଆଜିର ଭିଡ଼ିଓଟା ତ କିଛି ଏଇଭଳିଆ ଥିଲା। ଆଉ ଅଜୁ ଏଇଠି ଶୋଇଛନ୍ତି, ମୁଁ ବି ଶୋଇଯିବି ଏବେ। ଡ୍ରେସଟା ଚେଞ୍ଜ କରିନେବି। ଆସିବା ପାଖରୁ ଡ୍ରେସଟା ମୁଁ ଚେଞ୍ଜ କରିନି। ଆଉ ୟାଙ୍କର ତ ମୋବାଇଲରେ ଖାଲି ଟୁଡୁଙ୍ଗ ଟୁଡୁଙ୍ଗ। ମୋହରି ବି ଭିଡ଼ିଓ ବନେଇଲା ବେଳେ ପଛରେ ବ୍ୟାକଗ୍ରାଉଣ୍ଡରେ ୟାଙ୍କର ଟୁଡୁଙ୍ଗ ଟୁଡୁଙ୍ଗ ହେଉଛି। ତ ଯାହା ବି ହଉ, ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ଏବେ ଯାଏଁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata. Good night କହିଦିଅ। ତାଙ୍କୁ ନିନ୍ଦ ଲାଗିଗଲାଣି। ଟାଟା।